ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ ଯଦି ସାଧାରଣ ଭାବରେ ଦେଖିବା, ଏହି ମାସରେ ଆପଣ ଅର୍ଥ ସମ୍ପର୍କିତ କଥା ଚିନ୍ତା କରିପାରନ୍ତି। ଅର୍ଥାତ୍ ଦୀର୍ଘ ଦିନରୁ ଯଦି ଆପଣଙ୍କ ପରିବାରରେ ଆର୍ଥିକ ଅଭାବ ଓ ଅନଟନ ଦେଖାଯାଉଛି, ସେହି ଆର୍ଥିକ ସମସ୍ୟାକୁ କିପରି ଦୂରୀକରଣ କରିବେ ସେହି କଥା ଆପଣ ଚିନ୍ତା କରିପାରନ୍ତି। ଏବଂ କେତେକ ସିଂହ ରାଶିର ବ୍ୟକ୍ତିମାନେ ନିଜର ଅର୍ଥକୁ କେଉଁ କ୍ଷେତ୍ରରେ ଇନଭେଷ୍ଟ କରିବେ ଏବଂ କିପରି ଅର୍ଥ ଅଧିକ ରୋଜଗାର କରିବେ, ନିଜର ଘର ପରିବାରକୁ କିପରି ପ୍ରତିପୋଷଣ କରିବେ, ସେହି ସମସ୍ତ କଥା ସେମାନଙ୍କୁ ଘାରିପାରେ। ଯଦି ବିଜନେସ୍ର କଥା କହିବା ଜୁନ୍ ମାସରେ ଆପଣମାନଙ୍କ ପାଇଁ, ତେବେ ବିଜନେସ୍ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହୁଥିବାର ଦେଖାଯାଉଛି। ଏବଂ କେତେକ ସିଂହ ରାଶିର ବ୍ୟକ୍ତିମାନେ ଗୋଟିଏ ବିଜନେସ୍ ଛାଡ଼ି ଅନ୍ୟ ଏକ ବିଜନେସ୍କୁ ଯାଉଥିବାର ଦେଖାଯାଉଛି କିମ୍ବା ଗୋଟିଏ ଜବ୍କୁ ଛାଡ଼ି ଅନ୍ୟ ଏକ ଜବ୍କୁ ମଧ୍ୟ ଯାଉଥିବାର ଦେଖାଯାଉଛି। ଅର୍ଥାତ୍ ଜବ୍ କ୍ଷେତ୍ରରେ ବା ବିଜନେସ୍ କ୍ଷେତ୍ରରେ ସ୍ଥାନ ବଦଳି ହେଉଥିବାର ମଧ୍ୟ ଦେଖାଯାଉଛି ଏବଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ସେମାନଙ୍କ ପାଇଁ ଉତ୍ତମ ଫଳ ରହିବ ଏହି ମାସରେ। କ୍ୟାରିୟରର କଥା ଯଦି କହିବା, କ୍ୟାରିୟର କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ଅର୍ଥାତ୍ କ୍ୟାରିୟର କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ଯେଉଁ କ୍ଷେତ୍ରରେ ବି ବା ଯେଉଁ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ହୁଏତ କୌଣସି ଶୁଭ ଫଳ ମଧ୍ୟ ମିଳିପାରେ, ଏହି ପ୍ରକାରର ସମ୍ଭାବନା ରହୁଛି। ଅର୍ଥାତ୍ କ୍ୟାରିୟର ପାଇଁ ଏହି ମାସଟି ବହୁତ ଭଲ ରହୁଛି। ଏବେ ଦେଖିଯିବା ଆପଣଙ୍କର ରିଲେସନସିପ୍ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ପରିବାର ବର୍ଗଙ୍କ ସହିତ ଆପଣଙ୍କର ମିଳାମିଶା, କଥାବାର୍ତ୍ତା ସବୁକିଛି ବହୁତ ଭଲ ରହିବ। ଏବଂ ସାମାଜିକ ସମ୍ପର୍କ ଯଦି ଦେଖିବା, ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି କିମ୍ବା ସାମାଜିକ ବର୍ଗର ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। କେତେକ ସିଂହ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ କୌଣସି ନୂତନ ସମ୍ପର୍କ ବା ନୂତନ ବନ୍ଧୁବାନ୍ଧବ ମଧ୍ୟଙ୍କ ସହିତ ସାକ୍ଷାତ କରିବେ ବା ସେମାନେ କୌଣସି ନୂତନ ସମ୍ପର୍କ ସ୍ଥାପନ କରୁଥିବାର ମଧ୍ୟ ଦେଖାଯାଉଛି। ଏବେ ଦେଖିଯିବା ସ୍ପେସିଆଲି ଲଭ୍ ରିଲେସନସିପ୍ର କଥା। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଜୁନ୍ ମାସଟି ବହୁତ ଭଲ ରହୁଛି। ସେମାନଙ୍କର ପାର୍ଟନରଙ୍କ ସହିତ ସେମାନଙ୍କର ସମ୍ପର୍କ ବହୁତ ଭଲ ରହିବ ଏବଂ ସେମାନଙ୍କର ସମ୍ପର୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଏହି ମାସରେ ରହୁଛି। ଏହି ମାସରେ କାର୍ଡ଼ର ବଟମ୍ ଅଫ୍ the ଡେକ୍ରେ ଆସିଛି ଦି ଲଭର୍ସର କାର୍ଡ଼, ଅର୍ଥାତ୍ ଉଭୟ ଉଭୟଙ୍କୁ ଅନକଣ୍ଡିସନାଲ ଲଭ୍ ଦେବେ। ତେଣୁ ଲଭ୍ ରିଲେସନସିପ୍ କ୍ଷେତ୍ରରେ ଜୁନ୍ ମାସରେ ଆପଣଙ୍କର ବହୁତ ଭଲ ରହୁଛି, ଯେଉଁମାନେ ସ୍ପେସିଆଲି କୌଣସି ରିଲେସନସିପ୍ରେ ଅଛନ୍ତି ସିଂହ ରାଶିର ବ୍ୟକ୍ତିମାନେ। ଏବେ ଯଦି ଦେଖିଯିବା ସ୍ୱାସ୍ଥ୍ୟର କଥା, ତେବେ ଏହି ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଓଭରଅଲ୍ ଭାବରେ କହିବା ପାଇଁ ଗଲେ ଜୁନ୍ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଆପଣଙ୍କୁ ନିଜର କର୍ମକୁ ସୁଧାରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଯଦି ପୂର୍ବରୁ ଠିକ୍ ଭାବରେ ପରିଶ୍ରମ କରୁନଥିଲେ, ବିଜନେସ୍ କ୍ଷେତ୍ରରେ ହେଉ କିମ୍ବା କ୍ୟାରିୟର କ୍ଷେତ୍ରରେ ହେଉ କିମ୍ବା ନିଜର ରିଲେସନସିପ୍କୁ ଉପଯୁକ୍ତ ସମୟ ଦେଉନଥିଲେ, ତେବେ ଆପଣଙ୍କର ସମ୍ପର୍କ ଖରାପ ହେବ। ଯଦି ଆପଣ ସବୁ କ୍ଷେତ୍ରରେ ଉପଯୁକ୍ତ ଧ୍ୟାନ ସହକାରେ ସମସ୍ତଙ୍କୁ ସମାନ ଭାବରେ ଗୁରୁତ୍ୱ ଦେବେ, ତେବେ ଏହି ମାସଟି ଆପଣଙ୍କର ବହୁତ ଭଲରେ କଟୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।